ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସକାଳ 10ଟା 45ରେ ବସିବ ବୈଠକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରର ପଞ୍ଚମ ବର୍ଷ ଆରମ୍ଭର ପ୍ରଥମ ଦିନରେ ନବୀନ କରିବେ ବଡ଼ ଘୋଷଣା। ସରକାର ନିର୍ବାଚନ ବର୍ଷକୁ ପ୍ରବେଶ କରୁଥିବାରୁ ଏହି କ୍ୟାବିନେଟ୍ରେ ବଡ଼ ଘୋଷଣା କରିବେ ବୋଲି ଜଣାପଡ଼ିଛି। ଗରିବ ଏବଂ ସାଧାରଣ ବର୍ଗ ଲୋକଙ୍କ ସୁରକ୍ଷା ନେଇ କିଛି ବଡ଼ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ପ୍ରାୟ 7ରୁ 8 ପ୍ରସ୍ତାବ ବୈଠକରେ ପାରିତ ହୋଇପାରେ। ସାମାଜିକ ସୁରକ୍ଷା, କୃଷି, ସମବାୟ, ଖାଦ୍ୟ ଯୋଗାଣ, ଜଳସମ୍ପଦ, ନଗର ଉନ୍ନୟନ ଏବଂ ପଞ୍ଚାୟତିରାଜ ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମିଳିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି କ୍ୟାବିନେଟ୍ରେ ଗୋଟେ ବଡ଼ ଘୋଷଣା ହେଇପାରେ କି? କେଉଁ କେଉଁ ପ୍ରସ୍ତାବରେ ବିଶେଷ କରିକି ଆଲୋଚନା ହେବ? 8ଟି ପ୍ରସ୍ତାବ ବୋଲି କୁହାଯାଉଛି, କ'ଣ ସୂଚନା ରହୁଛି?
ମଧୁସ୍ମିତା, ଦେଖନ୍ତୁ, ଆଜି ଦିନ 10ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। କାରଣ ଆପଣ ଜାଣିଛନ୍ତି, ଆଜି ହଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି। ତେଣୁ ଏଇ ଅବସରରେ ଯେତେବେଳେ କ୍ୟାବିନେଟ ବୈଠକ ବସୁଛି, କାରଣ ଆ ପୂର୍ବରୁ ଗତ 22 ତାରିଖରୁ ସମୀକ୍ଷା ବିଭାଗ ଭରି ସମୀକ୍ଷା ଚାଲିଛି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ତେଣୁ ଏଇ ଯୋଉ ପଞ୍ଚମ ପାଳି ପୂର୍ବରୁ ବିଜୁ ଜନତା ଦଳ ତରଫରୁ ଯୋଉ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ଲୋକଙ୍କୁ ନିର୍ବାଚନ ବେଳେ, ନିର୍ବାଚନୀ ଇସ୍ତାହାରରେ, କଣ ସବୁ କାର୍ଯ୍ୟ କରାଯାଇଛି 4 ବର୍ଷ ଭିତରେ, ଆଉ ଯୋଉ ବର୍ଷେ ରହିଛି କଣ କରାଯିବ, ଆଉ ଇ ସମସ୍ତ ଯେତେବେଳେ ବିଭାଗ ୱାରି ସମୀକ୍ଷା କରାଯାଉଛି, ବିଭାଗର ଯୋଉ ଆଚିଭମେଣ୍ଟ ରହିଛି। ତେଣୁ ଆଜି କ୍ୟାବିନେଟ ବୈଠକ ଯୋଉ ବସୁଛି, ବିଶେଷ କରିକି ପାନୀୟ ଜଳ କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଯୋଉ ସବୁ ଉଲ୍ଲେଖନୀୟ ରହି କାର୍ଯ୍ୟ ରହିଛି, ତାକୁ ଆଗକୁ କିଭଳି ଆହୁରି ନିଆଯିବ, ସେ ସମ୍ପର୍କରେ ଆଜି କିଛି ବଡ ନିଷ୍ପତ୍ତି ନିଆଯାଇପାରେ। ଯେ 7ରୁ ଅଧିକ ଯୋଉ ପ୍ରସ୍ତାବ ଆସିବାର ଆଜି କ୍ୟାବିନେଟ ରହିଛି। ତେଣୁ କୋଉ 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 ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କରୁଛନ୍ତି ଆଉ କଣ, କାରଣ ଯେହେତୁ ଆଜି ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ ହଉଛି, ତେଣୁ ସେ ଦୃଷ୍ଟିରୁ ଆଶା କରାଯାଉଛି ଆଜି କ୍ୟାବିନେଟ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହୋଇପାରେ।
ବିଲକୁଲ, ଆଜି କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ ଏବଂ ପ୍ରୀତିକାନ୍ତ, ନିହାତି ଭାବରେ 4 ବର୍ଷ ପୂର୍ତ୍ତି, ଯଦି ଆମେ ପଞ୍ଚମ ପାଳିର 4 ବର୍ଷ ପୂର୍ତ୍ତି କଥା କହୁଛେ ଏବଂ ଇଏ ପଞ୍ଚମ ବର୍ଷ ଆରମ୍ଭ ହେବାକୁ ଯାଉଛି ବା ଆମେ କହିପାରିବା ଇଏ ପ୍ରଥମ ଦିନରେ ଗୋଟେ ବଡ଼ କିଛି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର। ପ୍ରୀତିକାନ୍ତ।
ସେ ନିଶ୍ଚିତ ଭାବରେ, କାରଣ ଯେହେତୁ ଆପଣ ଜାଣିଛନ୍ତି ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ବର୍ଷ ରହିଛି, ଆଉ ତା ପୂର୍ବରୁ ଅନେକ କିଛି, ଆପଣ ଯଦି ଶିକ୍ଷା କଥାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଅନେକ କିଛି ଟ୍ରାନ୍ସଫର୍ମେସନ ଆସିଛି। ତେଣୁ ଆଜି ଦିନରେ ଯେତେବେଳେ ବର୍ଷ ପୂର୍ତ୍ତି ରହିଛି ଗଭର୍ଣ୍ଣମେଣ୍ଟର, ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଆଜି ଯେତେବେଳେ କ୍ୟାବିନେଟ ବୈଠକ ବସୁଛି, ଆଶା କରାଯାଉଛି ଯେ ପୁଣି କିଛି ବଡ ନିଷ୍ପତ୍ତି ଆଜି ମୁଖ୍ୟମନ୍ତ୍ରୀ ନେଇପାରନ୍ତି ଆଉ ସେ ସମ୍ପର୍କରେ ଆଜି କ୍ୟାବିନେଟରେ ମୋହର ବାଜିପାରେ।
ବିଲକୁଲ, ଆଗକୁ ନିର୍ବାଚନ ରହିଛି ଏବଂ ଏ ପଞ୍ଚମ ପାଳିର ପଞ୍ଚମ ବର୍ଷ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ତେଣୁ କ'ଣ କ'ଣ ପ୍ରସ୍ତାବ ଉପରେ ମୋହର ବାଜୁଛି ଏବଂ କ'ଣ ସବୁ ଆଲୋଚନା ହେଉଛି, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।